ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଆମେ ଜାଣିବା ଫେବୃଆରୀ ମାସ 14 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ କେମିତି କଟିବ ସିଂହ ରାଶି ମାନଙ୍କ ପାଇଁ। ମୁଁ ପୂର୍ବରୁ ବି କହିଛି, ସିଂହ ରାଶି ପାଇଁ ଆମେ ଦେଖିବା, କିନ୍ତୁ ପୂର୍ବରୁ ବି ମୁଁ କହିଛି ଯେ ଟେରୋ କାର୍ଡ଼ ହେଉଛି ଗୋଟେ ଈଶ୍ୱରୀୟ ମାଧ୍ୟମ। ଧରି ନିଅନ୍ତୁ ଈଶ୍ୱରଙ୍କ ଦ୍ୱାରା ଆପଣଙ୍କୁ କିଛି ପରାମର୍ଶ, ଉପଦେଶ କି ସୂଚନା ଦିଆଯାଉଛି। ଏଇ କାର୍ଡ଼ର ମାନେକୁ ଅନୁସରଣ କଲେ ଆମ ଜୀବନରେ ବହୁତ କିଛି ଲାଭ ମିଳିବ। ଆସନ୍ତୁ ଆରମ୍ଭ କରିବା। ସିଂହ ରାଶି କେମିତି କଟିବ 14 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ। Three of Pentacles, Page of Wands, Nine of Wands, the Hermit, Page of Wands, Three of Cups, Ten of Cups, the World, Eight of Pentacles, Six of Swords, ଲାଷ୍ଟରେ ନାଇଟ୍ ଅଫ୍ ପେଣ୍ଟିକଲ୍ସ। ଏ କାର୍ଡ଼ କହୁଛି ପ୍ରଥମ ସପ୍ତାହକୁ ଧରି ନିଅନ୍ତୁ 14 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ। ଆମେ ଆଗେ ପାଠ କରିବା। ଆପଣ 14 ତାରିଖରୁ 21 ତାରିଖ ଭିତରେ କିଛି ଗୋଟେ ପରାମର୍ଶ ଅପେକ୍ଷାରେ ରହିବେ। କାଠୁ? ଆପଣଙ୍କ ଠାରୁ ବୟସରେ ବଡ଼ ହେଇଥିବ, ନହେଲେ ଆପଣଙ୍କର ଗୁରୁଜନ କିଏ ହେଇଥିବ, ଗୁରୁ ବି ହେଇଥିବେ, ତାଙ୍କଠାରୁ କିଛି ପରାମର୍ଶ ଆପଣ ଚାହିଁବେ। କୌଣସି ଗୋଟେ ଭଲ କାମ କରିବା ପାଇଁ ମନସ୍ଥ କରିଥିବେ, ସେଇ କାରଣରୁ ଆପଣ ପରାମର୍ଶ ଲୋଡ଼ିବେ। ଆଉ ଅନ୍ୟପଟରେ ଆପଣଙ୍କୁ ଦ ହର୍ମିଟ୍ କାର୍ଡ଼ କହୁଛି ଯେ ଆପଣ ଏକୁଟିଆ ରହିବାକୁ ଭଲ ପାଇବେ। ଏକୁଟିଆ ରହିକି ଆପଣ ନିଜେ ନିଜର କିଛି ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବା ପାଇଁ ମନସ୍ଥ କରିବେ, ଯେଉଁଟାକି ଆଗକୁ ଆପଣଙ୍କୁ ସଫଳତା ଆଣିକି ଦେବ। ଯାହାଟା କଲେ ଆପଣଙ୍କୁ ସଫଳତା ମିଳିବ, ଆପଣ ବିନା ପରାମର୍ଶରେ, କାହାରି ପରାମର୍ଶ ନ ନେଇକି ସେ କାର୍ଯ୍ୟ କରିବା ପାଇଁ ମନସ୍ଥ କରିଥିବେ। କିନ୍ତୁ ଏଇ କାର୍ଡ଼ କହୁଛି ଯେ ଆପଣ କାହାର ପରାମର୍ଶ ନିଅନ୍ତୁ, ଆପଣଙ୍କୁ ଲାଭ ମିଳିବ। ଆପଣ ଚିନ୍ତିତ କିଛି ସମୟ ବି, ବହୁତ ସମୟରେ ଚିନ୍ତାରେ ବି ରହିବେ ଯେ ନିଜେ ଏକୁଟିଆ ଏ ଡିସିସନ୍ ନେଲେ ଆପଣଙ୍କର ଲାଭ ହେବ କି ନ ହେବ, ସେଥିପାଇଁ ବି ଆପଣ ଟିକେ ଭୟାଳୁ ପରିସ୍ଥିତିରେ ରହିଥିବେ। ଚିନ୍ତା ବି କରୁଥିବେ ଯେ ମୋତେ କ'ଣଟା କଲେ ମୋର ଠିକ୍ ରହିବ, କି ନିଜେ ଏଇଟା କରିବି କି ଅନ୍ୟ କାହାର ପରାମର୍ଶ ନେବି କି କାହାର ଗୋଟେ ସହଯୋଗ ଚାହିଁବି, ଏମିତି ଗୋଟେ କିଛି ମନସ୍ଥ କରିବେ। ହଁ, ଏପଟରେ ଆପଣ ନିଜେ ସେ କାର୍ଯ୍ୟ କରିବା ପାଇଁ ବି କ୍ଷମତା ରଖୁଛନ୍ତି। ଆପଣ ସେଇ କାର୍ଯ୍ୟ କରିବା ପାଇଁ, ସଫଳତା ପାଇବା ପାଇଁ ବି ହକଦାର। ହେଲେ ଆପଣଙ୍କୁ ଏଇ କାର୍ଡ଼ କହୁଛି ଯେ ଆ ଅପେକ୍ଷା ଭଲ ହେବ କାହାର ପରାମର୍ଶ ନିଅନ୍ତୁ। କାହାର ପରାମର୍ଶ ନେଲେ ଆପଣଙ୍କୁ ଅଧିକ ଲାଭ ମିଳିବ। ହଁ, ସେଥିପାଇଁ ଆପଣ ଟିକେ ଉଦାସୀନ ବି ମଝିରେ ମଝିରେ ରହିବେ। କ'ଣ କରିବେ ନ କରିବେ ଆପଣ ମନସ୍ଥ କରିପାରୁନଥିବେ, ସେଥିପାଇଁ ଆପଣ ଉଦାସୀନ ବି ରହିପାରନ୍ତି। ହଁ, କିଛି ବ୍ୟକ୍ତି ଘର କରିବା ପାଇଁ ବି କେମିତି କଣ୍ଟ୍ରାକ୍ଟର ଠିକ୍ କରିବେ, କେମିତି ଧର ଘରେ କଲର୍ ଦେବେ, ଘର କେମିତି କଲେ କଲର୍ଟା ଭଲ ହେବ, କାହାର ପରାମର୍ଶ ନେଲେ, କାହାକୁ ପଚାରିକି ବୁଝିବା, ଏମିତି ଗୋଟେ ବି ପରିସ୍ଥିତି ଆସିପାରେ କିଛି ବ୍ୟକ୍ତିଙ୍କ ପାଇଁ। ଆଉ କିଛି ବ୍ୟକ୍ତିଙ୍କ ପାଇଁ ଦୂରଯାତ୍ରା ଯୋଗ ରହିଛି। କେଉଁଠିକି ଦୂର ଜାଗାକୁ ଯିବାର ଜଣାଯାଉଛି, ଯେଉଁ ଜାଗାକୁ ଗଲେ ଆପଣଙ୍କୁ କିଛି ସଫଳତା ବି ମିଳିପାରେ। ଏମିତି ବି କିଏ କାର୍ଡ଼ ଦ୍ୱାରା ସତର୍କ ସୂଚନା ଦିଆଯାଉଛି। 21 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ସମୟ ଭଲ ଥିବ। ଆପଣ ଯାହା ଚାହୁଁଥିବେ କରିବା ପାଇଁ, ସେ ଯେମିତି ଲାଗିବ ଆପଣଙ୍କୁ ପାଖାପାଖିରେ ଆପଣ ପାଇଗଲା ଭଳିଆ ଲାଗିବ, ଯେମିତି ପାଖରେ ପହଞ୍ଚିଗଲାଣି, ଅଳ୍ପ ଟିକେ ପରିଶ୍ରମ କରିଦେଲେ ସେଇଟା ଆପଣଙ୍କୁ ମିଳିଯିବ। ହେଲେ ସେଥିପାଇଁ ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଆପଣ ଚାନ୍ଦଟା ତ ଦେଖାଯାଏ ପାଖରେ ଅଛି, ତୋଳି ଆଣିବି, ସେମିତି ନୁହେଁ। ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। କଠିନ ପରିଶ୍ରମ କଲେ ଆପଣ ଯାହା ଚାହୁଁଛନ୍ତି ସେଇଟା ପାଇବେ। କିଛି ବ୍ୟକ୍ତି କୌଣସି ଉତ୍ସବରେ ଯୋଗ ଦେବାର ଜଣାଯାଉଛି। ଉତ୍ସବରେ ମାନେ କି କାହାର ଜନ୍ମଦିନ ଉତ୍ସବ ହେଉ କି ବିବାହ ଉତ୍ସବ ହେଉ, ଘର ପୂଜା ଯେଉଁ ଆମର ହୁଏ ସେ ଉତ୍ସବ ହେଉ କି ଠାକୁର ଠାକୁରାଣୀଙ୍କର ପୂଜା ହେଉ, ଏମିତି ଗୋଟେ ହର୍ଷ ଉଲ୍ଲାସର ସମୟ କାଟିବାର ଜଣାଯାଉଛି। କିଛି ବ୍ୟକ୍ତି ଯିଏ ସନ୍ତାନ ପାଇଁ ଇଚ୍ଛୁକ ଥିବେ, ସେ ଆଡ଼ୁ ବି କିଛି ଶୁଭ ଖବର ମିଳିପାରେ। ଯାହାର ପୁଅ ଅଛି ସେ ଝିଅଟେ ଯଦି ଚାହୁଁଥିବ ସେମିତି ବି ମିଳିପାରେ। ଝିଅ ଥିଲେ ପୁଅଟିଏ ବି ସେ ଚାହୁଁଥିବ ଯଦି ମିଳିପାରେ। ଏମିତି ଗୋଟେ ଶୁଭ ଖବର ମିଳିପାରେ। ହଁ, କିଛି ବ୍ୟକ୍ତିଙ୍କର ବିବାହ ଆରେଞ୍ଜ ମ୍ୟାରେଜ୍, ଯାହାକୁ ଘର ଲୋକ ତିଆରି ମାନେ ବିବାହ ପ୍ରସ୍ତାବ ପକାନ୍ତି, ସେମିତି ବି କିଛି ପରିଲକ୍ଷିତ ହେଉଛି। କିଛି ଲୋକ ବାହାର ଯିବା ପାଇଁ, ଯିଏ ଷ୍ଟୁଡ଼େଣ୍ଟ ହେଇଥିବେ ସେ ବାହାରକୁ ଯିବା ପାଇଁ କେଉଁଠି ଯଦି ଭିସା ଆପ୍ଲାଏ କରିଥିବେ କି କ'ଣ, ସେଇଭଳିଆ ଲାଗୁଛି ଯେ ତାଙ୍କର ଠିକ୍ ହେଇଗଲା ଭଳିଆ ଲାଗୁଛି। କିନ୍ତୁ ବାହାର କଣ୍ଟ୍ରିରେ, ବାହାର ଦେଶରେ ସେଟେଲ୍ ହେବାର କିଛି ଜଣାଯାଉଛି। ଏମିତି ଭାବରେ ସମୟଟି କଟିବ। ଏଇ ଯେଉଁ ଯାହାଟା ହେବ ସେଇଟା ଧୀରେ ଧୀରେ ସମ୍ପନ୍ନ ହେବାର ଜଣାଯାଉଛି। କିଛି ତରବରିଆ ଭାବରେ ହେବ ନାହିଁ। ଆପଣଙ୍କୁ ଏଥିପାଇଁ ବି ଏଠି ପରାମର୍ଶ ଅଛି, ଯାହା କରିବେ ଚିନ୍ତା କରିବେ, ଆଗ ପଛ ଚିନ୍ତା କରିକି କାମକୁ କରିବେ। ତରବରିଆ ଭାବରେ କଲେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ଏ ହେଉଛି ସିଂହ ରାଶି ପାଇଁ।